ପ୍ରସିଦ୍ଧ ହରିଶଙ୍କର ପୀଠରେ ମହାଶିବରାତ୍ରୀ ପାଇଁ ଭିଡ଼। ହରି ଓ ଶଙ୍କର ମିଳନସ୍ଥଳୀ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ବୋହିଯାଉଛି ଖରସ୍ରୋତା ପାପନାଶିନୀ ଝରଣା। ହରି ଓ ଶଙ୍କର ଏକାଠି ପୂଜା ପାଉଥିବା ଅପୂର୍ବ ମିଳନ କ୍ଷେତ୍ର ସ୍ଥଳୀ ହରିଶଙ୍କର ପୁଣ୍ୟପୀଠରେ ମହାଶିବରାତ୍ରୀ ମହାଆଡ଼ମ୍ବରରେ ପାଳନ କରାଯାଉଛି। ଏଠାରେ ରାତ୍ରି 12ଟା ଘଣ୍ଟିକା ସମୟରେ ମହାଦୀପ ଉଠିବ। ଏହି ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ମହାଦୀପ ଦେଖିବା ପାଇଁ ଆସିଛନ୍ତି।
ବଢ଼ିଆ ଲାଗ୍ସି। ବହୁତ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍, ଦେଶ ବିଦେଶରୁ ଏନିକେ ହରିଶଙ୍କର ଯାତ୍ରା ଦେଖ୍ବାର୍ ଲାଗି ଆସନ୍। ତ ବହୁତ ମଜା ଲାଗ୍ଲା। ଶିବରାତ୍ରିକେ ଆସିଥିନୁ, ହରି ଆଉ ଶଙ୍କରକେ ଦର୍ଶନ କନୁ। ବହୁତ ପୁଣ୍ୟ ଜାଗା, ବହୁତ ଭଲ ଲାଗୁଛେ। ବହୁତ ଲୋକଙ୍କର ସମାଗମ ବି ହେଇଥିଲା ଆଉ ବହୁତ ଖୁସି ଲାଗୁଛେ ଆଜ୍ଞା। ଇନେ ସବୁନ ବଡ଼ଟା ଦେଖ୍ବାର୍ ଲାଗି ମିଲୁଛେ। ଏନେ ଭୋଜନର ବ୍ୟବସ୍ଥା, ଯେନ୍ଟାକି ପ୍ରସାଦ ମିଲୁଛେ, ସେଟା ବି ଖେନୁ। ବହୁତ ଖୁସି ଲାଗ୍ଲା, ବହୁତ ବଢ଼ିଆ ହେଇଥିଲା। ଖୁସିରେ ସେମାନେ ଖାଇବାର୍ ପିଇବାର୍ ଲାଗି ବି ଦଉଛନ୍।
ଯେନ୍ଟା ଆମର ପରହ ପୂଜା ଅଛେ, 6:23ରୁ 9:11 ଭିତରେ ଅଛେ ପ୍ରଥମ ପହର ପୂଜାଟା। ସେଇ ଟାଇମ୍ରେ ଆମେ କରବାର୍ ଲାଗି ଚେଷ୍ଟା କର୍ମୁ। ଆର୍ ହେନ୍ତା କରି ଚାରିଟା ପହର ପୂଜା ରହେବା। ଆଉ ପ୍ରଥମ ପହରେ ଆମେ ନ ଧଣ୍ଡି ଚଢ଼ାସୁଁ, ଆଉ ଦ୍ୱିତୀୟ ପହରେ ମହାଦୀପ ଉଠବା। ତାପରେ 3-3 ଘଣ୍ଟା ବ୍ୟବଧାନରେ ହେନ୍ତା ପ୍ରଥମ ପହର, ଦ୍ୱିତୀୟ ପହର, ତୃତୀୟ ପହର, ଚତୁର୍ଥ ପହର ହେବା। ତ ସେ ଟାଇମ୍ରେ ସବୁ ଭକ୍ତମାନେ କେନ୍ତା କରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ଆମେ ପ୍ରୟତ୍ନ ରହିମୁ।
ବହୁତ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ସେଠି ହେଇଥାଏ। ତ ଭକ୍ତ ଯେମିତି କୌଣସି ଭାବରେ ତାଙ୍କର ପ୍ରୋବ୍ଲେମ୍ ନ ହେବ, ଯେମିତି ସେମାନେ ସୁରୁଖୁରୁରେ ଯେମିତି ଭକ୍ତମାନେ ଦର୍ଶନ କରିପାରିବେ ତଥା ରାତ୍ରିରେ ସେମାନେ ଯେମିତି ଉଜାଗର ରହିକି ସେମାନେ ତାଙ୍କର ଦର୍ଶନ କରିପାରିବେ ଭଲସେ, ସେଥିପାଇଁ ଆମେ ପୋଲିସ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ବ୍ୟାରିକେଡ଼ ମଧ୍ୟ କରାଯାଇଛି। ଲୋକଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ତଥା ଧାଡ଼ିରେ ଠିକ୍ସେ ରହିବା ପାଇଁ ପୋଲିସ ବିଭାଗକୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।